କଳାହାଣ୍ଡି ଜିଲ୍ଲା ରାମପୁର ବନ ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟରେ ପରିସରରେ ସାଧାରଣତନ୍ତ୍ର ଭଳି ପବିତ୍ର ଦିବସରେ ମୋ ଜଙ୍ଗଲ ଜମି ଯୋଜନାରେ ଗୋଷ୍ଠୀଗତ ଅଧିକାର ଓ ଗୋଷ୍ଠୀ ସମ୍ବଳ ଅଧିକାରରେ ପାଞ୍ଚ ଗ୍ରାମ ଲୋହରାସୋଡ଼ା, ଘନଘୋଟି, ମାତାଙ୍ଗିଯୋଡ଼ି, ମଦନପୁର, ଟୁକୁଡ଼ା, ମସ୍କାଦାଣ୍ଡି ଓ ବ୍ୟକ୍ତିଗତ ଅଧିକାରରେ ଉର୍ଲାଦାନୀ 9 ଜଣ ଜଙ୍ଗଲ ଜମି ପଟ୍ଟା ରାଜସ୍ୱ ବିଭାଗର 25 ଜଣ, ବନ ବିଭାଗର 30 ଜଣଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ଏସ୍ପିଏଫ୍ ଅତୀଶ କୁମାର ଦାସ, ତହସିଲଦାର ସୁଧାକର ରୋହିତା, ବନପାଲ ତପନ କୁମାର ବେହେରା, ଶୁଭେନ୍ଦୁ କୁମାର ବିଶି ଯୋଗଦେଇ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଓ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଉପରେ ପଟ୍ଟା ହିତାଧିକାରୀମାନଙ୍କୁ ସଚେତନତା କରିଥିବା ବେଳେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମକୁ ମୋତିରାମ ସାହୁ ଓ ସିନତି ସାହୁ ପରିଚାଳନା କରିଥିବା ବେଳେ ଜଙ୍ଗଲ ଜମି ଦଳପତି ପ୍ରଦୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ।
ବିଶେଷ ଭାବରେ ରିପବ୍ଲିକ୍ ଡେକୁ ସମ୍ମାନ ଦେବାର ଅର୍ଥେ ଏବଂ ସେଇ ଦିନର ମୂଲ୍ୟବୋଧକେ ମାନ୍ୟ ରଖିକି ଆମେ ଗୋଟେ ଜଙ୍ଗଲ ଜମି ପଟ୍ଟା ବାଣ୍ଟିବାର ବ୍ୟବସ୍ଥା କରିଛୁ। ଆମେ ଆଜି ଉଭୟ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ତହସିଲ ଅଫିସର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ସ୍ଥାନୀୟ ରେଞ୍ଜ ଅଫିସରଙ୍କ ଉଭୟ ମିଶିକି ଆମେ ପଟ୍ଟା ବଣ୍ଟନ ବ୍ୟବସ୍ଥା ଆମେ କରିଛୁ। ଏଥିରେ 55 ଲୋକଙ୍କୁ ଆମେ ଦେଇଛୁ। 55 ଲୋକ ମଧ୍ୟରେ IFR ବା ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ରେ ଆମେ 55 ଲୋକକୁ ଦେଇଛେ। CFR ତରଫରୁ ଆମେ ପାଞ୍ଚ ଜଣକେ ଆଉ ଟାଇଟଲ୍ ଫରେଷ୍ଟ ରାଇଟ୍ ଟାଇଟଲ୍କେ ଆମେ ନଅ ଜଣକେ ଆମେ ଦେଇଛୁ। ଏନ୍ତା ହେଇକି ଲୋକମାନଙ୍କୁ ଆମେ ଡକାଇଥିଲା, ସେମାନେ ବି ଆସିଲେ ଏବଂ ପଟ୍ଟା ବଣ୍ଟନ କଲା ପରେ ସେମାନଙ୍କର ଦାୟିତ୍ୱ କାଣା ରହିବ, ସେମାନଙ୍କର ରେସ୍ପନ୍ସିବିଲିଟି କାଣା ରହିବ, ଏନ୍ତା ଆମେ ଲୋକଙ୍କୁ ଆମେ ବୁଝିଲୁ। ଆଉ ଲୋକମାନେ ମଧ୍ୟ ସେ ବୁଝିଛନ୍ ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ତାଙ୍କର ଦାୟିତ୍ୱ ମଧ୍ୟ ଠିକ୍ ମାନେ କରିବାରେ ସେମାନେ ଆରମ୍ଭ ବି କରିଛନ୍ତି। ସେଥିପାଇଁ ଆମେ ଆଜି ଦିନରେ ଆମେ ଖୁସି, ଲୋକଙ୍କୁ ପଟ୍ଟା ଦେଇଛୁ ବୋଲି ଆମେ ଖୁସି, ଆଉ ଆମ ପରିଶ୍ରମର ଫଳ ସାର୍ଥକ ହେଇଛି ବୋଲି ଆମେ ମନେ ଖୁସି ଏବଂ ସେମାନେ ମଧ୍ୟ ଯେଉଁ ଜମି ପାଇଛନ୍ ସେମାନେ ଠିକ୍ ଭାବରେ ବ୍ୟବହାର କରିକି ଉନ୍ନତି ହେବେ ବୋଲିକି ଆମେ ଆଶା କରି ଆମେ ଖୁସି ଅଟୁ। ଧନ୍ୟବାଦ।
ଆଜିର ଏହି ଶୁଭ ଅବସରରେ ଆମେ ଆଜି ବନ ବିଭାଗ ତଥା ତହସିଲ ରେଭିନ୍ୟୁ ଡିପାର୍ଟମେଣ୍ଟଙ୍କ ମିଳିତ ଆନୁକୂଲ୍ୟରେ ଆମେ ଆଜି ବ୍ୟକ୍ତିଗତ 55 ଜଣଙ୍କୁ ପଟ୍ଟା ବଣ୍ଟନ କଲୁ ତଥା ଗୋଷ୍ଠୀଗତ ଅଧିକାରରେ ଆମେ ପାଞ୍ଚଟା ଗ୍ରାମକୁ ଆମେ CFR ଯେଉଁ ଅଛି ତାଙ୍କର ଅଧିକାରଟା ଦେଲୁ ଆମେ ତଥା ନଅଟା ଟାଇଟଲ୍ କାର୍ଡ଼ ବଣ୍ଟନ କରିଛୁ। ଏବଂ ଏହି ଯେଉଁ ଆଜି ଦେଲା ପରେ ତାଙ୍କର ମାଲିକ ସେମାନେ ନିଜେ ହେଲେ। ବର୍ତ୍ତମାନ ତାଙ୍କୁ କେମିତି ତାହାର ଆମେ ସୁପରିଚାଳନା କଲୁ କରିବେ ସେମାନେ, ତାଙ୍କୁ ଆମେ ସଚେତନ କରିଥିଲୁ ଏବଂ ଆମେ ଆଶା କରୁଛୁ କି ସେ ଲୋକମାନେ ତାକୁ ଆମେ ସୁଚାରୁ ରୂପେ ତୁଳନ ମାନେ ସୁଚାରୁ ରୂପେ ତୁଲାଇବେ ଏବଂ ଜଙ୍ଗଲ ତଥା ନିଜର ଅଞ୍ଚଳର କେମିତି ମାନେ ଉନ୍ନତି ହେବ ସେ ପ୍ରକାର ଚେଷ୍ଟିତ ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।